କରୋନାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ, ଯାହାର ପ୍ରତିକାର ସ୍ୱରୂପ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟରାତ୍ରିରୁ ଭାରତକୁ 21 ଦିନିକିଆ ଲକଡାଉନ ଘୋଷଣା କରିଛନ୍ତି, ଯାହାର ପ୍ରଭାବ ଆଜି ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ, ସ୍କୁଲ କଲେଜ ବନ୍ଦ ଥିବାବେଳେ ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତା ଜନଶୂନ୍ୟ ଦେଖିବାକୁ ମିଳିଛି।
ଲକଡାଉନରେ ବ୍ୟାପକ ସବୁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ମୁଭମେଣ୍ଟଟା ରେଷ୍ଟ୍ରିକ୍ଟ କରାଯାଉଛି। ଯେଉଁମାନେ ବଜାର ଯିବେ, ନିହାତି ଜଣେ ଲୋକ ଆସନ୍ତୁ, ବଜାର ସରିଲା ପରେ ଘରକୁ ଶୀଘ୍ର ଯାଆନ୍ତୁ। ଅଯଥା କୌଣସି ଜାଗାରେ ଗ୍ୟାଦରିଂ କରନ୍ତୁ ନାହିଁ କିମ୍ବା ଲୋକଙ୍କ ଭିଡ଼ରେ ରୁହନ୍ତୁ ନାହିଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସେଭଳିଆ ଏୱେର କରାଯାଉଛି। ଏବଂ ଯେମିତି ଏ ଆମର ଯେଉଁ ଆମର କରୋନା ଭାଇରସ୍ ସଂକ୍ରମଣ ନ ହେବା ପାଇଁ ଯେଉଁ ପଦକ୍ଷେପ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଜାରି କରାଯାଇଛି, ତାକୁ ମାନିବା ପାଇଁ କୁହାଯାଇଛି ସମସ୍ତଙ୍କୁ। ଆଉ ସେ ଅନୁସାରେ ଆମର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତେଜରାତି ଦୋକାନ, ଓମ୍ଫେଡ୍, ଏଟିଏମ୍, ବ୍ୟାଙ୍କ ସେବା, ଡାକ ସେବା, ଜଳ ଓ ପରିମଳ ବ୍ୟବସ୍ଥା, ପେଟ୍ରୋଲ ପମ୍ପ ଭଳି ଜରୁରୀକାଳୀନ ବ୍ୟବସ୍ଥାକୁ ବନ୍ଦରୁ ବାଦ୍ ଦିଆଯାଇଛି। ପ୍ରତ୍ୟେକ ଛକରେ ପୋଲିସ ପିକେଟିଂ କରି ଯାନବାହନ ଯାଞ୍ଚ କରିବା ସହ ନିୟମ ଭାଙ୍ଗିଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଛି। ଏ ସମ୍ପର୍କରେ ବଲାଙ୍ଗୀର ଏସ୍ଡିପିଓ ଓ ଶ୍ରୀମନ୍ତ ବାରିକ ନିଜର ପ୍ରତିକ୍ରିୟା ଦେଇ କହିଥିଲେ, ଆମେ ଲକଡାଉନ ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛୁ। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ପୋଲିସ ପ୍ରସ୍ତୁତ ଅଛି। ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିତିଦିନିଆ ମାର୍କେଟକୁ ସକାଳ 5ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା ସୃଷ୍ଟି କରିବା ସହ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାର୍ସିବନ୍ଧ ଗ୍ରାମର ଅନନ୍ତ ଗୌଡ଼ଙ୍କ ପୁଅ ବିନୋଦ ଗୌଡ଼ ବାହାରେ କାମ କରୁଥିଲେ। କରୋନା ଭୟରେ ଗାଁକୁ ଚାଲି ଆସିଲେ। କରୋନା ହୋଇଥିଲେ ଘରୁ ନେଇ ମାରିଦେଉଛନ୍ତି। ମିଥ୍ୟା ଗୁଜବ ଗ୍ରାମାଞ୍ଚଳରେ ପ୍ରଚାର ହେବା ଯୋଗୁଁ ସମ୍ପର୍କୀୟମାନଙ୍କ ଘରେ ଥିଲେ ମଧ୍ୟ ମନା କରିଦେଉଛନ୍ତି। ଭୀଷ୍ମଗିର ଆର୍ଆଇ ଓ ସରପଞ୍ଚ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଗାଁରେ ନିଜ ଘରେ ଛାଡ଼ିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗ୍ରାମର ସମସ୍ତେ ନିରାଶ ଭାବରେ ଠାକୁରଙ୍କୁ ସେବା, ପୂଜାପଣା, ପାଣି ଦେଉଥିବା ଦେଖିବାକୁ ମିଳିଛି। ଜନତା କର୍ଫ୍ୟୁକୁ ସ୍ୱାଗତ କରି ସର୍ବସାଧାରଣଙ୍କୁ ସଚେତନ କରାଯାଉଛି। ସଫାସୁତୁରା ରହିବା ସାଙ୍ଗକୁ ହାତ, ମୁହଁ, ଆଖି, ନାକକୁ ବାରମ୍ବାର ନ ଛୁଇଁବାକୁ ଲୋକମାନଙ୍କୁ ବୁଝାଯାଉଛି। ଲୋକମାନେ ସତର୍କତାର ସହିତ ଜୀବନଯାପନ କରୁଛନ୍ତି। ଫାରସୀବନ୍ଧରୁ ହେମନ୍ତ କୁମାର ନାୟକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମଗ୍ର ବିଶ୍ୱରେ ଚିନ୍ତାର ବିଷୟ ପାଲଟିଥିବା କରୋନା ଭାଇରସଠାରୁ ରକ୍ଷା ପାଇବା ନିମନ୍ତେ ସରକାରଙ୍କ ବ୍ୟାପକ ସଚେତନତା ସୃଷ୍ଟି କରିଥିବା ବେଳେ ଶେରଗଡ଼ ବ୍ଲକର ଗୋଠଗାଁର ସ୍ଥାନୀୟ ପ୍ରଶାସନ ପକ୍ଷରୁ କଟକଣା ଜାରି ରହିଛି। ସମଗ୍ର ଦେଶରେ ଲକଡାଉନ ହୋଇଥିଲେ ସୁଦ୍ଧା ଗ୍ରାମାଞ୍ଚଳ ସଚେତନତା ଅଭାବ ପରିଲକ୍ଷିତ ହୋଇଛି। ଶେରଗଡ଼ ବ୍ଲକର ବିଡିଓ ସୁରଞ୍ଜନ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଗୋଠଗାଁ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାକର ପଣ୍ଡା ଓ ଯୋଗାଣ ସହାୟକ ଶ୍ରୀ ଅଙ୍ଗଦ ପ୍ରଧାନ ଜନତାଙ୍କୁ ସଚେତନତା କରାଯାଇଛି। ତଥାପି ଲୋକମାନଙ୍କ ମନରେ ଖାମଖିଆଲିର ପରିସ୍ଥିତି ଆହୁରି ଗମ୍ଭୀର ହେବାର ସମ୍ଭାବନା ରହିଛି। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଚେତା ପଶିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଗୋଠଗାଁ ଗ୍ରାମ ପଞ୍ଚାୟତକୁ ଅନ୍ୟ ରାଜ୍ୟରୁ ପ୍ରାୟ 51 ଜଣ ଆସିଥିବାରୁ ସେମାନଙ୍କ ମଧ୍ୟରୁ କାହାରି ମଧ୍ୟ ପଜିଟିଭ୍ ଆସିନାହିଁ ବୋଲି ସୂଚନା ମିଳିଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ କରୋନାକୁ ନେଇ ଲକଡାଉନ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱୟଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦେବା ଉଦ୍ଦେଶ୍ୟରେ ପାଖାପାଖି ଦୁଇଟି ଗ୍ରାମର ଲୋକଙ୍କୁ ଡକାଇ ଟିକା ଦେଉଥିବା ଘଟଣା ଆମ ନଜରକୁ ଆସିଥିଲା। ଆମେ ଆପଣଙ୍କୁ କହୁଥିବା ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ କୁଶରାବ ଗ୍ରାମରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଖୁଲ୍ଲମ ଖୋଲା ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ନଜରକୁ ଆସିଥିଲା।
କରୋନାକୁ ନେଇ ଯେଉଁ ଭୟାବହତା ଦେଖାଯାଇଛି, ତାର ପ୍ରକୃତ ଦୃଶ୍ୟ ବର୍ତ୍ତମାନ ଆମର ଶରଧାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କୁଶରାବରେ ଦେଖିବାକୁ ମିଳିଛି। ଏଠାରେ ଛୋଟ ଛୋଟ ପିଲାମାନଙ୍କୁ ଟୀକା ଦେବା ଉଦ୍ଦେଶ୍ୟରେ ପାଖାପାଖି ଦୁଇଟି ଗାଁର ଲୋକମାନଙ୍କୁ ଗ୍ୟାଦରିଂ କରିଛନ୍ତି। ତାର ଦୃଶ୍ୟ ମୁଁ ଦେଖାଇବାକୁ କହିବି। ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି ପାଖାପାଖି 12ଟା। କିନ୍ତୁ ଏହି ସମୟରେ ସାରା ଦେଶରେ ଲକଡାଉନର ବ୍ୟବସ୍ଥା କରାଯାଇଥିବା ସମୟରେ ଏଠାରେ ପାଖାପାଖି 10 8 ଜଣ ସ୍ତ୍ରୀ ଲୋକ କେମିତି ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛନ୍ତି ସେମାନେ ଟୀକା ଦେବା ଉଦ୍ଦେଶ୍ୟରେ।
ଆମେ ମେଡିକାଲ ଲକଡାଉନ କରିଛି କି? ଆମକୁ ମେଡିକାଲ ତ ଆମେ ଲକଡାଉନ କରିନି ନା।
ସେ ନେଇକିରି ଆମେ ପଚାରିବା ଏ ପାଖରୁ ଆସିଥିବା କିଛି ମହିଳାକୁ, ଯେଉଁମାନଙ୍କୁ ଆଜି କୁହାଯାଇଛି ଏଠାରେ ଏକାଠି ହେଇ ଟୀକା ଦେବା ଉଦ୍ଦେଶ୍ୟରେ। ମୁଁ ପଚାରି, ହଁ, ତମେ କୋଉ ଗାଁରୁ ଆସିଛ ମା? କେତେ ଦୂର ଏଇଠୁ? ଆଚ୍ଛା, ସମସ୍ତଙ୍କୁ କୁହାଯାଇଛି ଘରେ ଲକଡାଉନ ହେଇକି ରହିବା ପାଇଁ, କିନ୍ତୁ ଆଜି ଟୀକା ଦିଆଯାଉଛି ଆଉ ସଚେତିତ କରାଯାଇଛି ସମସ୍ତଙ୍କୁ ମଧ୍ୟ। ଯଦି ଟୀକା ଦେବାର ଅଛି, ଏଇଠୁ ଯଦି କିଲୋମିଟର ଦୂରରେ ଅଛି ଆପଣଙ୍କ ଗାଁ, ତେବେ ଦିଦି ଯାଇକିରି ସେଇଠିକି ଆପଣଙ୍କୁ ଟୀକା ଦେବାର ବ୍ୟବସ୍ଥା ଅଛି। ଆପଣଙ୍କୁ ଏଇଠି ଆଜି ଡକେଇଛନ୍ତି କି?
କେବଳ ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ଲୋକଙ୍କୁ ମିଳୁନି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ବରିଗୁଡ଼ା କୁସୁରା। ବରିଗୁଡ଼ା ହେଉଛି କିଲୋମିଟରଟା ଉପରେ ହେବ। ପୁରା ଛୋଟ ପିଲାକୁ ଧରିକିରି ବେଶୀ ଗହଳି ହେଇଥିଲେ ଏଠି। କାଲି କ'ଣ ସେ ଯେଉଁ ଆମର ଅଙ୍ଗନବାଡ଼ି ଖାଦ୍ୟ ବାଣ୍ଟିବାକୁ କହିଥିଲେ, ଏଇଠି ଘର ଘର ନ ଦେଇକିରି ଏ ଭିତରେ ବାଣ୍ଟିଲେ। ତାପରେ ନିଜେ ନିଜେ ବାଣ୍ଟିବାକୁ ନିଜେ ନେଇକିରି ନିଅ ବୋଲି କହିଲେ, ତାଙ୍କେ ଟୋଟାଲି ଛୁଇଁଲେନି।
ଅଣ୍ଡା ଯିଏ ଆସିଥିଲା ତାଙ୍କେ ନିଜେ ନଉଥିଲେ?
ଅଣ୍ଡା ନିଜେ ନେଉଥିଲେ। ଯଦି ଭାଙ୍ଗିଲା ହେଲେ ତାକୁ କହିଲେ, ଅଣ୍ଡା ଭାଙ୍ଗିଲା ତତେ ଆଉ ଦିଆହବନି, ଏ ଟାଇପ୍ର କଲେ। ଆଉ ଆମର ତ ଏଏନ୍ଏମ୍ ଦିଦି ଏଠି ସଚେତନ ନାହିଁ, ଆଉ ଗାଁ କେମିତି ସଚେତନ ହେବ? ଏ ଦେଖୁଛନ୍ତି ତ ତାଙ୍କ ଘର ଦ୍ୱାର ଆଗରେ କେମିତି ହେଇଛି, ଆଉ ଗାଁଟା କ'ଣ ସଫା ହେବ?
ଏ ବିଷୟରେ ଆମର କୌଣସି ଅନ୍ୟ ଉପର ଅଧିକାରୀ କି ଜଣେଇଥିଲେ କି?
ହଁ, ମୁଁ ସାର୍ ଜଣେଇଥିଲି, IIC ଜଣେଇଥିଲି, ତହସିଲଦାରକୁ ଜଣେଇଥିଲି।
ଏ ବିଷୟରେ ସେମାନେ କ'ଣ କହିଥିଲେ?
ତାଙ୍କେ କହିଲେ ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ବୋଲି କହିଲେ। ସୁବିଧା ତ ସେଇଠି ସେଇ କହୁଛି ମୋ ଘର ବୋଲି କହୁଛି, ସେଇଠି ବେଡ଼୍ରେ ସୁବିଧା ନାହିଁ। ସେ ଟୀକା ଯେଉଁ ଦିଆହେଉଛି ଆମର ଅଙ୍ଗନବାଡ଼ି ନେଇକିରି ଦେଉଛନ୍ତି। ଆଉ ଯାଉ ଟୀକା ଦେବେ ତାକୁ 10 ଟଙ୍କା ନାହିଁ ମାଗୁଛନ୍ତି, ବ୍ଲିଚିଂ ମାଗିଲେ ଦେଉନାହାନ୍ତି କି ଔଷଧ ମାଗିଲେ କୋଡ଼ା ହେଲେ ଦେଉନାହାନ୍ତି।
ଥରେ ଦେଖନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଦୃଶ୍ୟକୁ। କିଭଳି ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଉଦ୍ଦିଷ୍ଟ ଥିବା ଏହି ଘରେ କିଭଳି ଅନନ୍ୟ ସାମଗ୍ରୀ ଗୁଡ଼ିକ ପଡ଼ି ରହିଛି ଏହି କୋଠରୀ ମଧ୍ୟରେ। ହେଲେ ଏବେ ପ୍ରଶ୍ନ ଉଠୁଛି, ବାସ୍ତବରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ କରୁଛନ୍ତି କାହା ପାଇଁ? ବର୍ତ୍ତମାନ ସମୟରେ ଯଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏଇଆ ହୁଏ, ତେବେ ଲୋକେ କ'ଣ କରିବେ? ଏପରିକି ଘଟଣା ଅନୁଧ୍ୟାନ କରୁଥିବା ବେଳେ ଆମ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଖରାପ ବ୍ୟବହାର କରିଥିବା ନଜରକୁ ଆସିଥିଲା। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ବାହାରେ ଫସିଛନ୍ତି ଅନେକ ଓଡ଼ିଆ ଶ୍ରମିକ। ସରକାରଙ୍କୁ କଲେ ଆକୁଳ ନିବେଦନ, କହିଲେ ଆମେ ଆମ ରାଜ୍ୟକୁ ଯିବାକୁ ଚାହୁଁଛୁ, ସରକାର ଆମକୁ ଏଠୁ ଜଲ୍ଦି ନିଅନ୍ତୁ। ଦୋକାନ ବଜାର ବନ୍ଦ, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଖାଦ୍ୟ ବିନା ଆମେ ଆଉଟୁ ପାଉଟୁ। ସରକାରଙ୍କ ଲକଡାଉନ ଘୋଷଣା ପରେ ଚିନ୍ତାରେ ଓଡ଼ିଶା ବାହାରେ ଫସି ରହିଥିବା ଅନେକ ଓଡ଼ିଆ ଶ୍ରମିକ।
ଆମର ସୋସିଆଲ ମିଡିଆ ଭାଇମାନଙ୍କୁ ଆମର ନମସ୍କାର।
ନମସ୍କାର।
ଏ ଯୋଉ ବିଷୟରେ ବର୍ତ୍ତମାନ ଏ ଯୋଉ ମହାମାରୀ ଚାଲିଛି, ଆମେ ବାଙ୍ଗାଲୋରରେ ଓଡ଼ିଶାବାସୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏତେ ଜଣ ଭାଇ ଫସି ଯାଇଛୁ। ବର୍ତ୍ତମାନ ଖାଇବା ପିଇବା ଠିକରେ ସବୁ ମିଳୁଥିଲା। ଏଇ 2 ଦିନ ହେଲା ଯୋଉ ପ୍ରକାର ଆମ ଭାରତ ସରକାର, କେନ୍ଦ୍ର ସରକାର ଯୋଉ ପ୍ରକାର କର୍ଫ୍ୟୁ ଲଗାଇଛନ୍ତି, ଆମେ ଖାଇବାକୁ ଗଲେ ବି ପୋଲିସ ବାଡ଼ଉଛନ୍ତି। ତେଣୁକରି ଆମେ ଘରୁ କୁଆଡ଼େ ହେଲେ ବାହାରି ପାରୁନୁ। ତେଣୁକରି ସୋସିଆଲ ମିଡିଆ ଭାଇମାନଙ୍କୁ ଆମେ ବହୁତ ଅନୁରୋଧ କରି ହାତ ଯୋଡ଼ିକି ନତମସ୍ତକ ହଉଛୁ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାର, ଶ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ କେମିତି ଏଠୁ ନେବାର ବ୍ୟବସ୍ଥା କରନ୍ତୁ। ଆମେ ଆମ ରାଜ୍ୟକୁ ଫେରିଯିବାକୁ ଚାହୁଁଛୁ। ଭାଇମାନେ, ଏତିକି ଦୟା କରନ୍ତୁ ଆମକୁ। ବାଙ୍ଗାଲୋର ମାରଥଳି ନିକଟସ୍ଥ ବ୍ରୁକଫିଲ୍ଡ ଏରିଆରେ ଆମେ କାମ କରୁଛୁ। ସମସ୍ତେ ବହୁତ ବିବ୍ରତ ହେଇକି ବର୍ତ୍ତମାନ ଚିନ୍ତିତ ହେଇ ସୋସିଆଲ ମିଡିଆରେ ମହାମାରୀକୁ ନେଇକି ସମସ୍ତେ ଚିନ୍ତିତ। ଖାଇବା ପିଇବା ବି ଆଉ ଠିକରେ ବି ମିଳିବନି ଆଗକୁ, ଯୋଉ ପ୍ରକାର ଇଏ ଅପ୍ରିଲ 14 ତାରିଖ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଲାଣି। ତେଣୁକରି ଦୟାକରି ଭାଇମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ, ଆମ ରାଜ୍ୟ ସରକାରଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ଏଠୁ ଫେରେଇ ନେବାକୁ ବ୍ୟବସ୍ଥା କରନ୍ତୁ।
ଲକଡାଉନ ପରେ ସରକାରଙ୍କ ତରଫରୁ ରେଳ ସେବା, ଦୋକାନ ବଜାର ବନ୍ଦ ଥିବାବେଳେ ଓଡ଼ିଶା ବାହାର ରାଜ୍ୟରେ ଥିବା ଅନେକ ଶ୍ରମିକମାନେ କିଭଳି ନିଜ ଗାଁକୁ ଫେରିବେ, ଏବେ ଚିନ୍ତାରେ। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକି ଖୋର୍ଦ୍ଧା ଜିଲ୍ଲାର କିଛି ଯୁବକ ବାଙ୍ଗାଲୋରରେ ଫସି ରହିଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ କ'ଣ କହୁଛନ୍ତି ବାଙ୍ଗାଲୋରରେ ଫସି ରହିଥିବା ଓଡ଼ିଆ ଯୁବକମାନେ। ଖୋର୍ଦ୍ଧାରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭାଇରସକୁ ନେଇ ସାରା ଦେଶବାସୀ ଭୟଭୀତ ଓ ଆତଙ୍କିତ ହେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା କରାଇବା ସହ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପଛପଟେ ରହିଥିବା ପନିପରିବା ବଜାରରେ ଆଳୁ ଦର ବୃଦ୍ଧିକୁ ନେଇ ପୋଲସରା ଅଞ୍ଚଳବାସୀ ଭୟଭୀତ ହେବା ସହ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ସରକାରଙ୍କ କୌଣସି ଦର ବୃଦ୍ଧି କରାଯାଇନଥିବା ବେଳେ ପୋଲସରା ଅଞ୍ଚଳରେ ଆଳୁ କିଲୋ 24 ଟଙ୍କାରୁ 30 ଟଙ୍କା ଦର ବୃଦ୍ଧି କରିବାକୁ ନେଇ ପ୍ରଶାସନର ନଜର ନାହିଁ। କିନ୍ତୁ ପୋଲସରା ପ୍ରଶାସନ କେତେ ନିଜେ ସଚେତନତା, ତାହା ଏଥିରୁ ଜଣାପଡ଼ୁଛି। ସେପଟେ ଆଳୁ ଦର ବୃଦ୍ଧିକୁ ନେଇ ସାଧାରଣର ଜନତାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ ଗ୍ରାମରୁ ବିପୁଳ ପରିମାଣ ନକଲି ବିଦେଶୀ ମଦ ସହ ରାସାୟନିକ ପଦାର୍ଥ ଜବତ କରିଛି ପରଜଙ୍ଗ ପୋଲିସ। ଏଥିସହିତ ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ଜଣକ ଚଷା ରୋଡ ଗ୍ରାମର ଛକଡ଼ି ପୃଷ୍ଟି। ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ସନ୍ତୋଷ କୁମାର ପ୍ରଧାନ ରୋଡ ଗ୍ରାମରେ ଗତକାଲି ରାତିରେ ଚଢ଼ାଉ ଜାରି କରିଥିଲେ। ଏହି ଚଢ଼ାଉରେ ଏସ୍ଆଇ ବ୍ରଜକିଶୋର ମଲ୍ଲିକ, ଏସ୍ଆଇ ସୁଲୋଚନା ଘଡ଼େଇ ସାମିଲ ହୋଇଥିଲେ। ତେବେ ଖବର ପାଇ ଅତିରିକ୍ତ ଏସ୍ପି ବିନୟ କୁମାର କାମିଲା, ଜିଲ୍ଲା ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଜବତ ସାମଗ୍ରୀଗୁଡ଼ିକ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରପଞ୍ଚଙ୍କ ମନ ମାନିଲେ ଯୋଜନା ମିଳିବ, ନହେଲେ ନାହିଁ। କିଏ ଆବେଦନ କରୁ କରୁ ଯୋଜନା ପାଇଯାଉଛି ତ ଆଉ କିଏ ଦୌଡ଼ି ଦୌଡ଼ି ପାଦରୁ ଚପଲ ଛିଡ଼ିଗଲାଣି। ଏମିତି ଚାଲିଛି ଚଡ଼ଦିଆ ସରପଞ୍ଚଙ୍କ ଶାସନ। ବିଜେଡି କର୍ମୀ ହେଲେ ବିଲ୍ ପାସ୍, ଆଉ ବିଜେପି କି କଂଗ୍ରେସ ହେଲେ ଫାଇଲ୍ ହୋଲ୍ଡ। ଏମିତିକି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚଡ଼ଦିଆ ଗ୍ରାମର ନିଧିରା ମହାଲିକ।
ଅସୁବିଧା ବୋଲି ଘର ନାହିଁ, ମୁଁ ତ ଖଟି ପାରୁନି, ମୁଁ ବୁଢ଼ା ଲୋକ, ଆଉ ବୟସ ହେଇଗଲାଣି, ଆଉ ଘରର ତ ଅବସ୍ଥା ଏମିତି, ପଲାଟି ଭାଙ୍ଗି ଯାଇଛି। ମୁଁ ସରପଞ୍ଚକୁ କହିନି ଯେ, ସରପଞ୍ଚ ମୋତେ କହିଲେ ଯେ ହଁ, ତୁମର ଘର ଆସିଛି, ଅନଲାଇନ୍ରେ ଆସିଛି ଘର, ଆଉ ତୁମେ ଜାନୁଆରୀ ଭିତରେ ପାଇଯିବ। ଦେଖିଲା ବେଳକୁ ଘର ବି ନାହିଁ, ଭତ୍ତା ବି ମୁଁ ପାଇପାରୁନି, ଆଉ ପିଲା ତ ସବୁ ପୃଥକ, ବୁଢ଼ା ବୁଢ଼ୀ ଏମିତି ଚଳୁଛୁ। ଆଉ ସେ ତ କହିଲେ, ସିଏ କହିଲେ ହଁ, ତୁମ ମିଳିଯିବ ଜାନୁଆରୀ ଭିତରେ। ଜାନୁଆରୀ ଯାଇ ଫେବୃଆରୀ ଗଲାଣି, ଆଉ କାହିଁ କିଛି ସରପଞ୍ଚ ଦେଖା ନାହିଁ। ସରପଞ୍ଚ କହୁନାହିଁ ତ କିଛି। ଆଉ ଭତ୍ତା ଯାଇ ଦେଇଥିଲେ, ଜଣେଇଥିଲି, କହିଲା ତମର ବୟସ ହେଇନି।
ବୟସ ହେଇନି?
ହଁ।
କିଏ କହିଲେ?
ସରପଞ୍ଚ କହିଲା।
ଆଜ୍ଞା, ଘର ପାଇଁ?
ଘର ପାଇଁ କହିଲା ତୁମେ ଆସିଯିବ ଅନଲାଇନ୍ରେ, ତୁମେ ବ୍ୟସ୍ତ ହୁଅନା। କହୁଛି ତ 2 ବର୍ଷ ହେଲା ସେମିତି କହି ଚାଲିଛି। ଆଉ ଦେଖିଲା ଘର ଦୁଇ ଦୁଇଟା ଘର ପାଉଛନ୍ତି ଗୋଟେ ପରିବାର ଭିତରେ, ହେଲେ କ'ଣ ମୁଁ ଘର ପାଇପାରୁନି।
ତାଙ୍କ କହିବା କଥା, ପୁଅମାନେ ଅଲଗା ହୋଇଯିବା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧା ବାପା ଓ ମା। ରହିବା ପାଇଁ ଘର ଖଣ୍ଡେ ନାହିଁ କି ରୋଜଗାର କରି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଦେହରେ ଆଉ ବଳ ନାହିଁ। ବୟସ ହୋଇଯାଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ହୋଇପାରୁନାହିଁ। ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଖଟିଖିଆ ଗରିବମାନଙ୍କ ପାଇଁ ନା କୋଠା ପରେ କୋଠା କରିଥିବା ଲୋକଙ୍କ ପାଇଁ?
ଏଇଭଳିଆ ଆମ ଘର ଅସୁବିଧା। ମୋ ସ୍ୱାମୀ ଯିଏ ଖଟି ପାରୁନି କି କୁଆଡ଼େ ଯାଇ ଆସି ପାରୁନାହାନ୍ତି। ତିନି ପୁଅ ପୃଥକ, ଆଉ ଏ ଘର ଖଣ୍ଡେ କରିପାରୁନି, ସବୁ ଗଳି ଗାଳି ପଡ଼ିଛି। ବର୍ଷା ହେଇକି ସବୁ ଛାତ ଫାନା ଉଡ଼େଇ ନେଇଛି ସବୁ। ଘର କିଛି ଅବସ୍ଥା ନାହିଁ। ଘର ଖଣ୍ଡେ ଦେବେ ଦେବେ ବୋଲିକି ଆଉ ଦେଇପାରୁନାହାନ୍ତି। 2 ବର୍ଷ 3 ବର୍ଷ ହେଇଗଲା କହୁଛନ୍ତି, ଭତ୍ତା ଫତ୍ତା ବି ଦେଉନାହାନ୍ତି। ମୋ ସ୍ୱାମୀର ହେଇଗଲାଣି ଟାଇମ୍, ଦେଉନାହାନ୍ତି। ହଁ, କହିଥିଲେ ତ ଯାଇକି କହୁଛନ୍ତି ହଁ ଆଜି ନୁହଁ କାଲି, କାଲି ନୁହଁ ଆଜି, ଏଇଭଳିଆ, ହଁ ତୁମର ହେଇଯିବ, ଆସିଯିବ, ଏଇଭଳିଆ କହୁଛନ୍ତି। ଆଉ ଅବସ୍ଥା ହେଉଛି ହଁ ଟିକେ ଘରେ ଚଳିବା ନାଗି ନାହିଁ କିଛି। ଅନ୍ତର୍ଜମୀ କାର୍ଡ଼ ଥିଲା, ତାକୁ କାଟି ଦେଇକି ବିପିଏଲ୍ କାର୍ଡ଼କୁ ପକେଇକି ଚାଉଳ ଦେଉଛନ୍ତି 10 କିଲୋ ଲେଖା। ମୁଁ ସେ ଚାଉଳଟା ମୁଁ କୁଳଉନି, ମୋତେ କୁଳଉନି, ଖାଇପାରୁନି। ଯାହା ମୁଠେ ହେଉଛି ସେୟାକୁ ଆମେ ବୁଢ଼ାବୁଢ଼ୀ ଖାଉଛୁ। ଆଉ ମିଳୁନି ତ କିଛି। କିଛି କେମିତି ଚଳିବ, ସେଇଭଳିଆ ଏଣୁ ସେଣୁ କରି ଚଳୁଛି, ଆଉ କ'ଣ କରିବି।
ଏହା ପ୍ରଶାସନିକ ଅବହେଳା ନା ରାଜନୈତିକ ଦଳର ପ୍ରତାରଣା? ଏହି ଖବର ସାମ୍ନାକୁ ଆସିବା ପରେ କେତେ ତତ୍ପର ହୋଇଉଠିଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାରେ ଆଜି ଲକଡାଉନର ଦ୍ୱିତୀୟ ଦିନ ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନ ତରଫରୁ ଏହାକୁ ଲାଗୁ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ଲୋକମାନଙ୍କୁ ବୁଝାଯାଉଛି। ତେବେ ଏହି ଲକଡାଉନ ପ୍ରତି ସାଧାରଣରେ ସମର୍ଥନ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଲକଡାଉନ ଆରମ୍ଭ ହୋଇଥିବାରୁ ସାଧାରଣ ଲୋକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ପୋଲିସ ତରଫରୁ ସକାଳେ ଓ ସନ୍ଧ୍ୟାରେ କିଛି ସମୟ ରିହାତି ଦେବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଲକଡାଉନ ପ୍ରତି ସାଧାରଣରେ ସମର୍ଥନ ରହିଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଜୁଦ ରଖିବା ପାଇଁ ସାଧାରଣ ଜନତା ପଦାକୁ ବାହାରୁଥିବା ଦେଖିବାକୁ ମିଳିଛି। ପରିବା, ମାଛ, ଗ୍ରୋସରୀ ଦୋକାନ ଏବଂ ଗ୍ୟାସ୍ ସିଲିଣ୍ଡର ସ୍ଥାନଗୁଡ଼ିକରେ ଭିଡ଼ ରହୁଥିବାରୁ ସକାଳ 10ଟା ପରେ ପୋଲିସ ପହଞ୍ଚି ବନ୍ଦ କରିବା ସହ ଭିଡ଼କୁ କମାଇବା ପାଇଁ ଲୋକମାନଙ୍କୁ ଘଉଡ଼ାଉଛି। ଲକଡାଉନ ପାଇଁ 11ଟା ପରେ ରାସ୍ତାଘାଟ ଖାଁ ଖାଁ ରହିଛି। ଲକଡାଉନ ନିୟମ ଉଲ୍ଲଂଘନ କରିଥିବାରୁ ପୋଲିସ 4 ଜଣଙ୍କୁ ଗିରଫ କରିଛି।
ଅପରପକ୍ଷରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଜୁଦ ଥିବାରୁ ସାଧାରଣ ଲୋକ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନାକୁ ନେଇ ସାରା ବିଶ୍ୱରେ ଏବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ମହାମାରୀ କରୋନା ଯୋଗୁଁ ଭାରତ ସରକାର 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଯିଏ ଯେଉଁଠି ରହିଲେ ବି ଏବେ ନିଜ ଭିଟାମାଟିକୁ ଫେରିବା ପାଇଁ ଚାହୁଁଛନ୍ତି। ଏବେ ମହାରାଷ୍ଟ୍ରରେ ଫସି ରହିଥିବା 75ରୁ ଅଧିକ ଛାତ୍ରଛାତ୍ରୀମାନେ ଘରକୁ ଫେରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏହି 75 ଜଣଙ୍କ ଭିତରେ ରହିଛନ୍ତି ବାଲୁଗାଁର ଗୋପୀନାଥପୁରର ଶୁଭମଜିତ ସାହୁ। ଶୁଭମଜିତ ମୁମ୍ବାଇରେ ବିଇଡି କରୁଥିବା ବେଳେ ପରୀକ୍ଷା ଥିବାରୁ ସେ ନିଜ ଘରକୁ ଫେରି ପାରିନାହାନ୍ତି। ଏନେଇ ଏକ ଭିଡିଓ ସେୟାର କରି ସେ ତାଙ୍କ ଅସୁବିଧା ସମ୍ପର୍କରେ ଜଣାଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆମେ ଏଇଠି ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀ। ଆମେ ହେଉଛୁ ବିଏଡ଼ର ଛାତ୍ରଛାତ୍ରୀ, କେତେଜଣ ଫାର୍ଷ୍ଟ ଇୟର ଛାତ୍ରଛାତ୍ରୀ, କେତେଜଣ ସେକେଣ୍ଡ ଇୟର। ଆମେ ସବୁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଧୀନସ୍ଥ କେ ଜେ ସୋମୟା କ୍ୟାମ୍ପସରେ ଆମେ ବିଏଡ଼୍ କରୁଅଛୁ, ଯେଉଁଟାକି ମୁମ୍ବାଇ ସହରରେ ଅବସ୍ଥିତ। ବର୍ତ୍ତମାନ ବିଶ୍ୱରେ କାୟା ବିସ୍ତାର କରିଥିବା ଏ ମହାମାରୀ କରୋନା ଭାଇରସ ଆମର ଭାରତରେ ସବୁଠାରୁ ଅଧିକା ମୁମ୍ବାଇ ସହରରେ ହିଁ କାୟା ବିସ୍ତାର କରିଚାଲିଛି। ସେ ମାନେ ସେଥିପାଇଁ ଗୋଟେ କର୍ଫ୍ୟୁ ଜାରି ହେଇଛି, ଯାହାକି 144 ଧାରା କହିବାକୁ ଗଲେ ଆମର ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ କେହି ବି ବାହାରକୁ ଯାଇପାରୁନୁ, କିଛି ବି ରାସନ ଆଣିପାରୁନୁ। ଆମର ଏଠି ମୁମ୍ବାଇ ସହରରେ ଆପଣ ଜାଣିଥିବେ, ପାଣି ବି ଆମକୁ ଠିକ୍ସେ ପିଇବା ପାଇଁ ମିଳୁନି। ସେଥିପାଇଁ ଆମେ ବହୁତ ଅବ୍ୟବସ୍ଥିତ ଅଛୁ। ଆମର ଶାରୀରିକ ମାନସିକ ସନ୍ତୁଳନ ଆମେ ରକ୍ଷା କରିପାରୁନୁ। ଯେହେତୁ ଏତେ ବଡ଼ ବିପଦରେ ଆମେ ଅଛୁ। ଦେଖନ୍ତୁ, ଆପଣ ଏଇ ଦେଖୁଥିବେ, ଏଇ ଗୋଟେ 1 ଏକରେ ଆମେ 6 ଜଣ 7 ଜଣ ଲେଖା ଏଠି ଆମେ ରହୁଛୁ, ଯାହାକି ଅସମ୍ଭବ। ଗୋଟେ ଦିନରେ ଏ ରୁମ୍ରୁ ନ ବାହାରିବାଟା ଆମକୁ ଗୋଟେ ଜେଲ୍ ରହିଲା ଭଳି ଲାଗୁଛି। ଆମର ସାର୍ ମାନଙ୍କର କଥା ମାନି ଆମ 7 ତାରିଖରେ ଯେହେତୁ ପରୀକ୍ଷା ଥିଲା, ଆମେ ଏଠି ରହିଯାଇଥିଲୁ। କିନ୍ତୁ ଶେଷ ମୁହୂର୍ତ୍ତରେ ଆମ ସାର୍ ମାନେ ଆମକୁ କିଛି ବି ସହଯୋଗ କରୁନାହାନ୍ତି, କହୁଛନ୍ତି ତମ ଇଚ୍ଛା, ତମେ ଯାହା କର। ଏଇଭଳିଆ ପରିସ୍ଥିତିରେ ଆମେ କ'ଣ ବା କରିପାରିବୁ? ଯେହେତୁ ଆମର ଟିକଟ ବି 22 ତାରିଖରେ ଥିଲା, 24 ତାରିଖରେ ଥିଲା, ଆମର ସବୁ କ୍ୟାନସଲ୍ ହେଇଯାଇଛି। ଆମେ ଟୋଟାଲ ଅସମର୍ଥ, ଆମେ କିଛି ବି କରିବା ପାଇଁ ଆମର ସମର୍ଥ ହିଁ ନାହିଁ କହିବାକୁ ଗଲେ। ଆଉ ଯାହା ବି ଆମ ପାଖରେ ମାନେ ଆର୍ଥିକ ସ୍ଥିତି ବି ଆମର ଠିକ୍ ନାହିଁ, ଯେହେତୁ ଏଟିଏମ୍ରୁ ବି ଆମେ ପଇସା ଉଠେଇ ପାରୁନୁ, ଆମେ କିଛି ରାସନ ବି କିଣିପାରୁନୁ, ଖାଇବା ପିଇ ଆମର ଘରେ ମାନେ ଘରେ ଆମର ଡେଲି ଫୋନ୍ କରିକି ସବୁଦିନ ଆମର ମାନେ ଟେନସନ୍ କରୁଛନ୍ତି ଆମକୁ। ଆମେ କିଛି ବି କରିପାରୁନୁ, ଆମେ ଟୋଟାଲ ଅସମର୍ଥ ଆମେ ଏଠୁ ରୁମ୍ରୁ ବାହାରିବା ପାଇଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଆମ ସମସ୍ତଙ୍କୁ 80 ଜଣ ଭାଇ ଭଉଣୀମାନଙ୍କୁ ଏଠୁ ଆମକୁ ବାହାର କରନ୍ତୁ, ମୁକ୍ତି କରନ୍ତୁ, ଆମକୁ ଓଡ଼ିଶାକୁ ପଠାଇବାର ବ୍ୟବସ୍ଥା କରନ୍ତୁ। କାହିଁକିନା ଆମର ପ୍ରତି ମୁହୂର୍ତ୍ତ, ଗୋଟିଏ ଦିନ ବି ଆମର ଠିକ୍ସେ ଆମେ ଅବ୍ୟବସ୍ଥିତ ରୂପରେ ରହୁଛୁ। ସେଥିପାଇଁ ଆମେ ଭାବିପାରୁନୁ କି ଆମେ 21 ଦିନ ଯାଏଁ ଏଠି ରହିପାରିବୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଏଠି ଆମକୁ ସମସ୍ତଙ୍କୁ ଓଡ଼ିଶା ନେବା ପାଇଁ କିଛି ନା କିଛି ଛୋଟିଆ ବ୍ୟବସ୍ଥା କରନ୍ତୁ। ଆମେ ଆପଣଙ୍କ ନିକଟରେ ସାରା ଆମର ଜୀବନ ଯାକ ଆମେ ଋଣୀ ହେଇକି ରହିବୁ। ସେଥିପାଇଁ ଆମେ ଅନୁରୋଧ କରୁଛି, ଆମକୁ ଏଠୁ ନେବା ପାଇଁ କିଛି ଚେଷ୍ଟା କରନ୍ତୁ। କ'ଣ ଭାଇ ମାନେ ସମସ୍ତ ମତାମତ କ'ଣ?
ଚିଲିକାରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମହାମାରୀ କରୋନା। ଭାରତ ସରକାର କୁହନ୍ତୁ କିମ୍ବା ଓଡ଼ିଶା ସରକାର, ଲୋକମାନଙ୍କ ସଚେତନତା ପାଇଁ ଚିନ୍ତାବ୍ୟସ୍ତ ହୋଇପଡ଼ିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଲକଡାଉନ ଅବଧି ବଢ଼ାଇ ଦେବା ସଙ୍ଗେ ସଙ୍ଗେ ଦେଶର ନାଗରିକମାନଙ୍କୁ ସୁରକ୍ଷାର ସହ ନିଜ ନିଜ ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି। ସେହିପରି ଯେଉଁ ବ୍ୟକ୍ତି ରାଜ୍ୟ କିମ୍ବା ଦେଶ ବାହାରୁ ନିଜ ଘରକୁ ଫେରୁଛନ୍ତି, ସେମାନଙ୍କ ନିଜର ସୁରକ୍ଷା ସଙ୍ଗେ ସଙ୍ଗେ ପରିବାର ଓ ଗାଁର ଜନସାଧାରଣ ସୁରକ୍ଷା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଥିବା ହେତୁ ରାଜ୍ୟ ସରକାରଙ୍କ ଅନୁମୋଦନରେ ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ଓ ବାଣପୁର ବିଜ୍ଞାପିତ ଅଞ୍ଚଳ ଓ ଆଖପାଖ 18 ବଟିଆ ପଞ୍ଚାୟତର ଇଞ୍ଜନପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ, ବଡ଼କୁଳ ପଞ୍ଚାୟତର ବୋରିଆ ସାହି ବାତ୍ୟା ଆଶ୍ରୟସ୍ଥଳୀ, ନିମିଖେତା ପଞ୍ଚାୟତର ଚାଷଙ୍ଗରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କରୋନା ଅସ୍ଥାୟୀ ସେବାକେନ୍ଦ୍ର ଖୋଲାଯିବା ସଙ୍ଗେ ସଙ୍ଗେ ଡୁଙ୍ଗମାଳ ପଞ୍ଚାୟତର ସେବାକେନ୍ଦ୍ର ଚିହ୍ନଟ ହୋଇପାରିନାହିଁ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତଠାରେ କରୋନା ଅସ୍ଥାୟୀ ସେବାକେନ୍ଦ୍ର ଖୋଲାଯାଇଛି। ସେଠାରେ ନାମ ପଞ୍ଜୀକୃତ କରି ନିଜର ଚିକିତ୍ସା କରାଇ ନେବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ ହେଉଛି। ଅପରପକ୍ଷେ ବାଲୁଗାଁ ଓ ବାଣପୁର ପୋଲିସ ବିଭିନ୍ନ ଛକମାନଙ୍କରେ ଲୋକମାନଙ୍କୁ ମହାମାରୀଠାରୁ ନିବୃତ୍ତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରି ଅହରହ ଉଦ୍ୟମ ଚଳାଇବା ସଙ୍ଗେ ସଙ୍ଗେ କିଛି ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ବାଣପୁର ପୋଲିସ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ସହ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଏସିଆ।